ପୁରୁଷୋତ୍ତମପୁର ଥାନା ସୀମା ମଧ୍ୟରେ ନୈତାଡ଼ା ସାହିର ଜଣେ କାଳିଆ ଓରଫ ଘନଶ୍ୟାମ ବେହେରା ଡକାୟତି ଓ ଡକାୟତିର ଅନେକ ମାମଲାରେ ଜଡ଼ିତ। ତାଙ୍କ ସ୍ଥାନ ସମ୍ପର୍କରେ ସୂଚନା ପାଇ ପୁରୁଷୋତ୍ତମପୁର ଥାନାର ଆଇଆଇସି ଇନ୍ସପେକ୍ଟର କୁଳମଣି ସେଠୀ ତାଙ୍କ ଦଳ ସହିତ ତାଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। କୋଦଳା ଥାନା ସୀମାନ୍ତ ଅନ୍ତର୍ଗତ କିନାରୀ ଏବଂ ଚୁଚିବଡ଼ା ମଧ୍ୟରେ ଜଙ୍ଗଲ ରାସ୍ତାରେ ପୋଲିସ ଦଳ ଜଣେ ସହଯୋଗୀଙ୍କ ସହିତ ମୋଟରସାଇକେଲ ଚଲାଇ ଆସୁଥିବା କାଳିଆଙ୍କୁ ପିଛା କରୁଥିବା ସମୟରେ ଅଭିଯୁକ୍ତମାନେ ହଠାତ୍ ଏକ ବୋମା ଫିଙ୍ଗି ପୋଲିସ ଦଳ ଉପରେ ଗୁଳିଚାଳନା କରିଥିଲେ। ନିଜ ଜୀବନକୁ ରକ୍ଷା କରିବା ପାଇଁ ଏବଂ ବ୍ୟକ୍ତିଗତ ପ୍ରତିରକ୍ଷାର ଅଧିକାର ବ୍ୟବହାର କରି ଇନ୍ସପେକ୍ଟର କୁଳମଣି ସେଠୀ କାଳିଆଙ୍କ ଉପରେ ଗୁଳି ଚଳାଇଥିଲେ, ଯାହାଫଳରେ ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅଭିଯୁକ୍ତ କାଳିଆ ତଥା ଘନଶ୍ୟାମ ବେହେରାକୁ ତୁରନ୍ତ ଚିକିତ୍ସା ପାଇଁ କୋଦଳା ସିଏଚ୍ସିକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜ ଓ ହସ୍ପିଟାଲକୁ ରେଫର କରାଯାଇଥିଲା। ପୁରୁଷୋତ୍ତମପୁର ପିଏସ୍ଆଇଆଇସି ଇନ୍ସପେକ୍ଟର କୁଳମଣି ସେଠୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସୁରକ୍ଷିତ ଓ ସ୍ଥିର ଅଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।